ମାଓବାଦୀଙ୍କ ଉପଦ୍ରବ ଧୀରେ ଧୀରେ କମୁଥିବା ବେଳେ ହଠାତ୍ ସକ୍ରିୟ ହୋଇଥିଲେ ମାଓବାଦୀ। ଗତକାଲି ରାତ୍ର ସନ୍ଧ୍ୟା 7ଟାରୁ 8 ଘଟିକା ସମୟ ମଧ୍ୟରେ 30 ନମ୍ବର ଜାତୀୟ ରାଜପଥରେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ସଂଯୋଗ ମୁଖ୍ୟ ରାସ୍ତା ଉପରେ ଆତଙ୍କବାଦୀମାନେ ଆନ୍ଧ୍ରପ୍ରଦେଶ ସୀତାରାମରାଜୁ ଜିଲ୍ଲା ଚିନ୍ତୁର ବ୍ଲକ ବୀରାପୁରାମ ଗ୍ରାମ ନିକଟରେ ମୋଟର ଗାଡ଼ି ନମ୍ବର AP 39 SX 0097 ଏବଂ ଛତିଶଗଡ଼ ସୁକୁମା ଜିଲ୍ଲା କଣ୍ଟା ବ୍ଲକ ଅସିରାଗୁଡ଼ା ନିକଟରେ ଗ୍ରାମରୁ କିଛି ଦୂର ଜଙ୍ଗଲରେ ଏକ ସରକାରୀ ଯାତ୍ରୀ ବସ୍, ଯାହାର ଗାଡ଼ି ନମ୍ବର AP 03 2014 ଏବଂ ଦୁଇଟି ମାଲବୋଝେଇ ଟ୍ରକ୍ କିଛି ପର୍ଯ୍ୟନ୍ତ ବାନ୍ଧି ନେଉଥିବା ବେଳେ ଯାହାର ଗାଡ଼ି ନମ୍ବର CG 04 LS 9112, CG 04 LR 8625 ଗାଡ଼ିମାନଙ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ବସ୍ ସିଜିରୁ ଆନ୍ଧ୍ରକୁ ଯାଉଥିବା ଏବଂ ଟ୍ରକ୍ ଦୁଇଟି ଆନ୍ଧ୍ରରୁ ସିଜି ଯାଉଥିଲା। ମୋଟର ଗାଡ଼ି ଆନ୍ଧ୍ରରୁ ସିଜି ଯାଉଥିଲା। କାଲିମେଳାରୁ ଇର୍ମାସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।